ପ୍ରଭୁ ଜଗନ୍ନାଥ ପାଖେ ମୋର ପ୍ରାର୍ଥନା ରହିବ, ଗଜପତିବାସୀଙ୍କର ସମସ୍ତଙ୍କର ମଙ୍ଗଳମୟ ହଉ, ସମସ୍ତଙ୍କର ପରିବାର ବର୍ଗଙ୍କର ସମୃଦ୍ଧି ହଉ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ। ଏ ବର୍ଷ ଯେମିତି ଆମର ସବୁ ବର୍ଷ ଯେଉଁ ଦାବି ରହୁଥିଲା ବାଇପାସ୍ ରୋଡ଼ ପାଇଁ, ତାର କେମିତି କାର୍ଯ୍ୟକାରୀ ଆଉ ଗୋଟେ ଉନ୍ନତମୂଳକ ଯୋଜନାରେ ଟିକେ ସ୍ପିଡ଼ ହଉ, ତାକି ଆଗାମୀ ଦିନରେ ଆମେ ସମସ୍ତେ ଗୋଟେ ନୂତନ ଭାବେ ବାଇପାସ୍ ରୋଡ଼ର ଗଠନ ଆମେ ସମସ୍ତେ ଦେଖିପାରିବା। ତା ସଙ୍ଗେ ସଙ୍ଗେ ବହୁତ ଉନ୍ନତମୂଳକ ଯୋଜନାକେ ଆମେ ସମସ୍ତେ ଲଗାତାର ଦାବି ରଖିକି ଆସୁଛୁ। ସେଇଭଳିଆ ଚାଷୀମାନଙ୍କର ବି ଯେଉଁ ତାଙ୍କ ପରିଶ୍ରମ, ଯେଉଁ ବି MSP ଯେଉଁ ଧାରଣ କରିଛନ୍ତି ରାଜ୍ୟ ସରକାର, ତାକୁ ଯେମିତି ଦିଆଯିବ। ଆମେ ଚାଷୀ ଭାଇମାନଙ୍କ ସହିତ ବି ତାଙ୍କୁ ବି ମୁଁ ନୂତନ ବର୍ଷରେ ଶୁଭେଚ୍ଛା ଜଣାଉଛି। ସମୁଦାୟ ସମସ୍ତେ ଆଜି ଦେଖୁଥିବେ, ସମସ୍ତେ ବ୍ଲକର, ପଞ୍ଚାୟତର ସମସ୍ତେ ଆସିଛନ୍ତି। ଆଜି ସମସ୍ତେ ଆମେ ଗୋଟେ ପରିବାର ଭାବେ ଆଜି ନ୍ୟୁ ଇୟରର ପ୍ରଥମ ଦିନର ପାଳନ କରୁଛୁ। ଏଇଟା ଗୋଟେ ବନ୍ଧୁ ମେଳନ, ଅତ୍ୟନ୍ତ ଖୁସି ଲାଗୁଛି। ମିଡ଼ିଆ ବନ୍ଧୁମାନଙ୍କୁ ବି ମୁଁ ଧନ୍ୟବାଦ ଦେବି, ଆପଣମାନେ ବହୁତ ସହଯୋଗ କରୁଛନ୍ତି। ଜିଲ୍ଲାର ଯେତିକି ବି ସମସ୍ୟା ରହୁଛି, ଆପଣଙ୍କ ଜରିଆରୁ ମୁଁ ବହୁତ କିଛି ଜାଣିପାରୁଛି। ଆପଣମାନେ ବି ନିହାତି ଭାବେ ବହୁତ ପରିଶ୍ରମ କରୁଛନ୍ତି। ସମସ୍ୟାର ଆଲୋଚନା ରଖିବାରେ ଆପଣମାନେ ଦୃଷ୍ଟି ଆକର୍ଷଣ ଆଣୁଛନ୍ତି। ଆପଣମାନଙ୍କର ସହଯୋଗ ଦରକାର, ତାକି ଆମେମାନେ ସବୁବେଳେ ସେ ସ୍ପଟକୁ ଯାଇକି ତାର ତୁରନ୍ତ ଭାବେ ସମାଧାନ କରିପାରିବୁ। ଧନ୍ୟବାଦ।